ଆମେ କହିପାରିବା। ତ୍ରିବିକ୍ରମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆରି 7 ଦିନ ବିତିଗଲାଣି, କିନ୍ତୁ ରହସ୍ୟ ଉପରୁ ପରଦା ଉଠି ପାରୁନି, ପୋଲିସ ଚୁପ୍ ରହିଛି। କ'ଣ ରହିଛି ଆ ପଛରେ କାରଣ? ଯେତେବେଳେ ଚିନ୍ମୟୀଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲେ ବି ତାର ଆତ୍ମହତ୍ୟା ନା ହତ୍ୟା ନା ଦୁର୍ଘଟଣା, ବର୍ତ୍ତମାନ ସୁଦ୍ଧା ବି କିଛି ସ୍ପଷ୍ଟ କରୁନି ପୋଲିସ। ଭିସୁଟ ଛାତ୍ରୀ ମୃତ୍ୟୁର ଗୁମର ଇଏ ପ୍ରକୃତରେ ସୁରାଗ ପାଉନି କି ପୋଲିସ, ନା ଜାଣିଶୁଣି ପୋଲିସ ଚୁପ୍ ରହିଛି?
ଯେତେବେଳେ ଜଣେ ଉଚ୍ଚଶିକ୍ଷିତ ଛାତ୍ରୀ ସେ ଭଲ ମାର୍କ ରଖୁଛି ଏବଂ ସେ ବିଶ୍ୱବିଦ୍ୟାଳୟକୁ ଆସୁଛି, ପୁଣି ବିଶ୍ୱବିଦ୍ୟାଳୟର କନଭୋକେସନରେ ସେ ନିଜେ ସାମିଲ ହେଉଛି ଏବଂ ଏଥିସହିତ ଯଦି ଦେଖିବା ସେ ଦିନ ତମାମ ଖୁସିରେ ସେ ରହୁଛି ଏବଂ ରାତି ପୁଣି ସେ ମିସିଂ ହେଇଯାଉଛି ଆଉ ସକାଳୁ ତାର ମୃତଦେହ ମିଳୁଛି। ନିଶ୍ଚିତ ଭାବରେ ଏହା ଗୋଟେ ଚିନ୍ତାଜନକ ବିଷୟ। ଏବଂ ତା ପରବର୍ତ୍ତୀ ସମୟରେ ଦେଖିପାରୁଥିବେ ଯେଉଁ ଚିନ୍ମୟୀ ସାହୁ ଘଟଣା ଏପର୍ଯ୍ୟନ୍ତ ସଲ୍ଭ ହୋଇପାରିନାହିଁ। ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏହାକୁ ତାର ନିଷ୍କର୍ଷରେ ବାହାରି ପାରିନାହିଁ ଯେ କାହିଁକି ଚିନ୍ମୟୀ ସାହୁଙ୍କର ମୃତ୍ୟୁ ହେଲା। ଗତକାଲି ସ୍ପଷ୍ଟ କରିଛନ୍ତି ବାତୁଳା ଗଙ୍ଗାଧର, ଯିଏ ସମ୍ବଲପୁର ଏସ୍ପି ଅଛନ୍ତି, ଯେ ସିଏ ପାଣିରେ ବୁଡ଼ି ମୃତ୍ୟୁ ହେଇଛି ବୋଲି, ଯାହା ପୋଷ୍ଟମର୍ଟମ ରିପୋର୍ଟରେ ରହିଛି। ପୋଷ୍ଟମର୍ଟମ ରିପୋର୍ଟରେ ତ ପାଣିରେ ବୁଡ଼ିବା ରହିଛି, କିନ୍ତୁ କାହିଁକି ମୃତ୍ୟୁ ହେଲା, କେମିତି ପାଣିରେ ବୁଡ଼ିଲେ, ପାଣିରେ ପଡ଼ିଲେ କେମିତି, ପାଣି ପାଖକୁ ଗଲୁ ଯାଉଥିଲେ କାହିଁକି, ଏବଂ ରାତିରେ ଦିନ ତମାମ ଖୁସିରେ ଥିବା ଝିଅଟି ରାତି କାହିଁକି ସେ ବିପଦ ସଂକୁଳ ସ୍ଥାନକୁ ଯାଇଥିଲେ ଏବଂ କ'ଣ ରହିଛି କାରଣ, ସେ କାରଣ ଉପରୁ ଏପର୍ଯ୍ୟନ୍ତ ପରଦା ଉଠାଇ ପାରୁନି ପୋଲିସ। ଏବଂ ଗତକାଲି 2 ଦିନ ଧରି ଶନିବାର ଏବଂ ରବିବାର ଚିନ୍ମୟୀଙ୍କ ପିତାମାତା ପରିବାର ଲୋକଙ୍କୁ ପୋଲିସ ତରଫରୁ ପଚରାଉଚରା କରାଯାଇଥିଲା। ବଲାଙ୍ଗୀରରେ ଯାଇ ତାଙ୍କ ଘରେ ପଚରାଉଚରା କରାଯାଇଥିଲା। ଏହାପରେ ରବିବାର ବରିଷ୍ଠ ଅଧିକାରୀମାନେ, ଯେଉଁମାନେ ଉତ୍ତରାଞ୍ଚଳର ଆଇଜି ଅଛନ୍ତି ଦୀପକ କୁମାର, ସମ୍ବଲପୁର ଏସ୍ପି ବାତୁଳା ଗଙ୍ଗାଧର, ଏଡିସନାଲ ଏସ୍ପି ତପନ ମହାନ୍ତି ଏବଂ ଏସ୍ଡିପିଓ ଅଛନ୍ତି ସତ୍ୟବ୍ରତ ଦାସ ଆଦି ସମସ୍ତ ଅଧିକାରୀ ଗୋଟିଏ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଥିଲେ ଏବଂ କିଛି ଭିଜୁଆଲ ମଧ୍ୟ ଦେଖାଇଥିଲେ। ସେ ଭିଜୁଆଲକୁ ନେଇ ଗତକାଲି ବିଭିନ୍ନ ସନ୍ଦେହ ପ୍ରକାଶ ପାଇଥିଲା, କ'ଣ ରହିଛି ଭିଜୁଆଲରେ, ସିସିଟିଭିର ଭିଜୁଆଲ ରହିଛି କି ନା ସେମିତି କିଛି। ଆଜି ଯେତେବେଳେ ଚିନ୍ମୟୀଙ୍କ ମା ଆଜି ସୂଚନା ଦେଇଛନ୍ତି ଯେ ନା ସେମିତି କିଛି ନାହିଁ, ସେ ପୁରୁଣା ଭିଜୁଆଲକୁ କିଛି ଦେଖେଇଥିଲେ। ଯଦି ସେ ଚିନ୍ମୟୀଙ୍କ ମା ମଧ୍ୟ ଏ ପ୍ରଶ୍ନ କରିଛନ୍ତି, ଯଦି ସେ ପାଣିକୁ ଡେଇଁଲା ତାହେଲେ ତା ସହିତ କିଏ ଥିଲା, ଏବଂ ଯଦି ତା ସହିତ ସେଇ ପୁରୁଷ ବନ୍ଧୁ ଥିଲେ, ପ୍ରୀତିମାନ ଥିଲା, ତାହେଲେ ପ୍ରୀତିମାନ ହିଁ ଦାୟୀ। ପ୍ରୀତିମାନକୁ ଏତେ ଦିନ ଧରି ଡିଟେନସନ୍ ରଖାହେଇଛି କିନ୍ତୁ ଗିରଫ ଦେଖାଯାଉନି କାହିଁକି? ତାଙ୍କ ଚିନ୍ମୟୀଙ୍କ ବାପା ମଧ୍ୟ ସେଇ ପ୍ରଶ୍ନ ପଚାରୁଛନ୍ତି। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଘଟଣା ଏମିତି କେମିତି ଘଟିଲା, କାହିଁକି ରାତିରେ ସେମାନେ ସେଠିକି ଯାଉଥିଲେ, ତ କ'ଣ କାରଣ? କାରଣ ଉପରୁ ଏପର୍ଯ୍ୟନ୍ତ ପର୍ଦ୍ଦା ଉଠି ପାରିନାହିଁ। ଏହା ସମସ୍ତେ ଜାଣିବା ପାଇଁ ଏବେ ସାଧାରଣ ନାଗରିକ ମଧ୍ୟ ଚାହୁଁଛନ୍ତି ଯେ କେମିତି ଏଭଳି ଏକ ଘଟଣା ଘଟୁଛି, ଜଣେ ଉଚ୍ଚଶିକ୍ଷିତ ଛାତ୍ରୀ ତ କେମିତି କ'ଣ କାରଣ ରହିଥିଲା, କାହିଁକି ସେ ରାତିରେ ସେଠିକି ଜାଗା ଯାଇଥିଲେ? ଆପଣ ଦେଖିବେ ଯଦି ପାୱାର ଚ୍ୟାନେଲ କଥା ଆମେ କହିବା, ଏହା ଏକ ବିପଦ ସଂକୁଳ ଜାଗା ଏବଂ ବୁର୍ଲା ପାୱାର ଚ୍ୟାନେଲ ହେଉଛି ହୀରାକୁଦ ଡ୍ୟାମ୍ର ପାୱାର ହାଉସ୍ ଠାରୁ ଯେଉଁ କେନାଲ ଦେଇ ପାଣିଟି ଯାଇଛି, ଏହା କ୍ଷିପ୍ର ଗତିରେ ପାଣି ଏଇଠି ପ୍ରବାହିତ ହୋଇଥାଏ ଏବଂ ଏହା ଯାଇଥାଏ ଆଉ ସିଧାସଳଖ ଆପଣ ଯଦି କହିବେ ଚିପଲିମା ପାୱାର ହାଉସ୍ ନିକଟକୁ। କିନ୍ତୁ ଏଇ ଯେଉଁ ବିପଦ ସଂକୁଳ ସ୍ଥାନ ରହିଛି, ଏ ବିପଦ ସଂକୁଳ ସ୍ଥାନକୁ ରାତିରେ କାହିଁକି ଯାଇଥିଲେ ସେମାନେ? ଏ ପ୍ରଶ୍ନ ନିଶ୍ଚୟ ଉଠିବା ସ୍ୱାଭାବିକ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏହା ସ୍ପଷ୍ଟ କରାଯାଇ ନାହିଁ। ଯଦିଓ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ଉଭୟଙ୍କୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି, ପ୍ରୀତିମାନ ଏବଂ ତାଙ୍କର ସାଙ୍ଗକୁ ଦୁଇ ଜଣକୁ।
ତାହେଲେ ତ୍ରିବିକ୍ରମ, ଇଏ ପୋଲିସ ଅନ୍ଧାରେ ବାଡ଼ି ବୁଲାଉଛନ୍ତି କି? ଏସପି କହିଛନ୍ତି କି ପାଣିରେ ବୁଡ଼ି ମୃତ୍ୟୁ ହୋଇଛି, କିନ୍ତୁ ପାଣିରେ ବୁଡ଼ି କେମିତି ହେଲା ମୃତ୍ୟୁ ପୋଲିସ ସେ ନେଇ ମୁହଁ ଖୋଲୁନି। ଏବଂ ଯେତେବେଳେ ଗତକାଲି ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଲିସ ଦେଖିବା କି ଶନିବାର ଦେଖିବା କି ଚିନ୍ମୟୀଙ୍କ ଘରକୁ ଯାଇଥିଲା, ତାଙ୍କ ପରିବାର ସହିତ ଆଲୋଚନା କରିଥିଲା। ଗତକାଲି ଏସଡିପିଓ ଅଫିସରେ ମଧ୍ୟ ଆଲୋଚନା ହୋଇଛି। ଚିନ୍ମୟୀ ତାଙ୍କ ବାପା ମା, ଚିନ୍ମୟୀଙ୍କର ବାପା ମା ଏବଂ ତାଙ୍କ ଭଉଣୀ ମଧ୍ୟ ଆସିଥିଲେ। କ'ଣ ହୋଇଛି ଆଲୋଚନା? ଏବଂ ଢାବା ମାଲିକଙ୍କୁ ପଚରାଉଚରା କରାଯାଇଛି। କୁହାଯାଉଛି କି ଢାବାରୁ ଦେଖିବା କି ଅନେକ ଫୁଟେଜ ମଧ୍ୟ ଆସିଛି। ଇଏ ପ୍ରକୃତରେ କ'ଣ ଇସାରା କରୁଛି ଏବଂ କାହିଁକି ପୋଲିସ ଚୁପ୍ ରହୁଛି ଏବଂ କିଛି ଚାପ ପଡୁଛି କି ନା ପୋଲିସ ଜାଣିକି ଚୁପ୍ ରହୁଛି ନା ପୋଲିସକୁ ଅନ୍ଧାରେ ବାଡ଼ି ବୁଲାଉଛି? ତମାମ ପ୍ରଶ୍ନ ଆସୁଛି।
ଦେଖନ୍ତୁ, ତମାମ ପ୍ରଶ୍ନ ସାଧାରଣ ଲୋକ ମଧ୍ୟ ଏବେ ସମସ୍ତେ ଚାହୁଁଛନ୍ତି ତମାମ ପ୍ରଶ୍ନର ଉତ୍ତର ଏବଂ ଚିନ୍ମୟୀର ପରିବାର ଲୋକ ବି ଚାହୁଁଛନ୍ତି ଏ ପ୍ରଶ୍ନର ଉତ୍ତର। ଯେହେତୁ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବାର ପ୍ରଥମ ଦିନରୁ ଜଣାପଡ଼ୁଛି ଏବଂ ଯାହା ପୋଷ୍ଟମର୍ଟମ ରିପୋର୍ଟରେ ଆସିଛି, ତା ଆଗରୁ ମଧ୍ୟ ଜଣେ ସାଧାରଣ ଭାବରେ ଦେଖିଲେ ଯେ ମିସିଂ ଯେଉଁଦିନ ହୋଇଥିଲା, ଚିନ୍ମୟୀ ରାତିରେ ମିସିଂ ଥିଲେ ପାୱାର ଚ୍ୟାନେଲରୁ, ତେଣୁ ନିଶ୍ଚିତ ଜଣାପଡ଼ିଥିଲା ଯେ ପାୱାର ଚ୍ୟାନେଲରେ ପଡ଼ିଛନ୍ତି ଏବଂ ପରଦିନ ତାର ମୃତଦେହ ମିଳିଥିଲା। ଏବଂ ଯେହେତୁ ପାୱାର ଚ୍ୟାନେଲରୁ ମିଳିଥିଲା, ନିଶ୍ଚିତ ଭାବରେ ପାଣି ଭିତରୁ ହିଁ ମିଳିଛି ଏବଂ ପାଣିରେ ବୁଡ଼ିବା ଯୋଗୁଁ। କିନ୍ତୁ କାହିଁକି ପାଣିରେ ବୁଡ଼ିଲେ, ପାଣି ପାଖକୁ କାହିଁକି ଏଭଳି ଏକ ସ୍ଥାନକୁ ସେ ଯାଇଥିଲେ, କ'ଣ କାରଣ ରହିଛି? ଯଦି ସମଲେଶ୍ୱରୀ ଢାବାରେ ସେମାନେ ଖାଇଥିଲେ, ସମଲେଶ୍ୱରୀ ଢାବାରେ ଯଦି ଖିଆପିଆ କରିଥିଲେ, ସେ ସମୟରେ ଫୁଟେଜ ମିଳିଛି। ତାହେଲେ ସେଠି କ'ଣ ଘଟିଥିଲା, ଢାବାରେ କ'ଣ ଘଟିଥିଲା, ଯାହାକି ପୁଣି ପାୱାର କେନାଲ ପାଖକୁ ଆସିଲା ପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଯେଉଁଠିକି ଉଭୟଙ୍କ ଭିତରେ କିଛି ମନାନ୍ତର କି ମତାନ୍ତର ହେଲା କି? ଯଦି ଚିନ୍ମୟୀ ଡେଇଁ ପଡ଼ିଲେ, ତାହେଲେ କାହିଁକି ଡେଇଁ ପଡ଼ିଲେ ପାଣିକି? ଯଦି ଚିନ୍ମୟୀକି କିଏ ଠେଲି ଦେଇଛି, ତାହେଲେ କ'ଣ କାରଣ, ଠେଲିବାର କାରଣ କ'ଣ? ଉଭୟ ଏକାଠି ବସିଥିଲେ, ଏକାଠି ଯାଇଥିଲେ, ଏକାଠି ଖୁସିରେ ଥିଲେ, ଖାଇବା ପିଇବା କରୁଥିଲେ, କିନ୍ତୁ ପୁଣି ଆସି କେମିତି ପାଣିରେ ଜଣେ ଡେଇଁଲା? ଯଦି ପାଣିରେ ଡେଇଁଲା ଏବଂ ଯଦି ସେ ପାଣିରେ ଡେଇଁ ପଡ଼ୁଥିଲେ, ଇଏ କେମିତି? ତାଙ୍କ ପିତାମାତା, ଚିନ୍ମୟୀଙ୍କ ପିତାମାତା ପ୍ରଶ୍ନ କରିଛନ୍ତି ଯେ ତାହେଲେ ପ୍ରୀତିମାନ ତାକୁ ଉଦ୍ଧାର କଲା ନାହିଁ କାହିଁକି, ଅଟକାଇଲା ନାହିଁ କାହିଁକି? ଏସବୁ ନାନା ପ୍ରଶ୍ନ ଉଠୁଛି ଯେ ଚିନ୍ମୟୀ ଏହା ହତ୍ୟା ନା ଏହା ଆତ୍ମହତ୍ୟା ନା ଏହା ଦୁର୍ଘଟଣା ଜନିତ। ତିନୋଟି ଜିନିଷ ଯଦିଓ ଅଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ କ'ଣ କାରଣ, କାହିଁକି ଚିନ୍ମୟୀଙ୍କ ମୃତ୍ୟୁ ଘଟିଲା, ମୃତ୍ୟୁ ପଛରେ କିଏ, କିଛି କାରଣ ରହିଛି କି, କାରଣକୁ ଏବେ କାହିଁକି ଲୋକଲୋଚନକୁ ଅଣାଯାଉନାହିଁ? ଏମିତି ଏକ ଘଟଣା ଘଟିଛି ଯାହାକି ଗୋଟିଏ ବିଶ୍ୱବିଦ୍ୟାଳୟର କନଭୋକେସନକୁ ଯାଇ ଜଣେ ଉଚ୍ଚଶିକ୍ଷିତା ଛାତ୍ରୀ ସେଇଠି ଦିନରେ ସେ ଶାଢ଼ୀ ପିନ୍ଧି ମାଆକୁ ଫଟୋ ପଠାଇଛନ୍ତି, କନଭୋକେସନ ଜାଗାର ଷ୍ଟେଜ୍ ଉପରୁ ଫଟୋ ପଠାଇଛନ୍ତି ସାର୍ଟିଫିକେଟ୍ ସହ, ପୁଣି ରାତି ଏଇ ବସ୍ରେ ଭୁବନେଶ୍ୱର ଯିବି କହୁଛନ୍ତି, ପୁଣି ରାତି ମିସିଂ ହେଇଯାଉଛନ୍ତି, ସକାଳୁ ଡେଡ୍ ବଡି ମିଳୁଛି। ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ, ଏହା ଜାଣିବାର ଅଧିକାର ସମସ୍ତଙ୍କର ରହିଛି।
ତ୍ରିବିକ୍ରମ, ଯେତେବେଳେ ତିନି ତିନୋଟି ଟିମ୍ ଗଠନ କରାଯାଇଛି, ତନାଘନା ଚଳାଇଥିଲେ ବି କେମିତି ଏବଂ କାହିଁକି ଘଟିଲା ଅଘଟଣ ତାହା ବର୍ତ୍ତମାନ ସୁଦ୍ଧା ବି ତ୍ରିବିକ୍ରମ ଜଣାପଡ଼ିନାହିଁ। ଆତ୍ମହତ୍ୟା ନା ହତ୍ୟା, ପୋଲିସ ବର୍ତ୍ତମାନ ଅନ୍ଧାରରେ ବାଡ଼ି ବୁଲାଉଛି ବୋଲି ଆମେ କହିପାରିବା। ତ ଆକୁ ନେଇକି ଅନେକ ସସ୍ପେନ୍ସ ସାମ୍ନାକୁ ଆସୁଛି, ଅନେକ ରହସ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତ ନିଶ୍ଚିତ ଭାବରେ ଆଗକୁ ଦେଖିବା କି ଆମେ ଆଗକୁ ଦେଖିବା ପ୍ରଚଣ୍ଡ ଖରାରୁ ଆଶ୍ୱସ୍ତି।